ଯାଜପୁରରେ ସ୍ଥିତି କେମିତି ସଙ୍ଗୀନ ରହିଛି ତାର ଚିତ୍ର ଆପଣ ଦେଖୁଛନ୍ତି। ବ୍ରାହ୍ମଣୀ ଆଉ ଖରସ୍ରୋତା ନଦୀରେ ବନ୍ୟା ଆସି ଯାଜପୁର ଜିଲ୍ଲାରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ବୈତରଣୀରେ ମଧ୍ୟ ଜଳସ୍ତର କ୍ରମଶଃ ବୃଦ୍ଧି ପାଇଛି ଏବଂ ରାସ୍ତା ଉପରେ ଲୋକମାନେ ଅପେକ୍ଷା କରି ରହିଛନ୍ତି। ରାସ୍ତା ଧୋଇଯାଇଛି, 100 ଫୁଟର କେଉଁଠି ଘାଇ ସୃଷ୍ଟି ହୋଇଛି ତ କେଉଁଠି ରାସ୍ତାରୁ 50 ଫୁଟ ପର୍ଯ୍ୟନ୍ତ ଭସେଇ ନେଇଛି ବନ୍ୟା ପାଣି। ବ୍ରାହ୍ମଣୀ, ଖରସ୍ରୋତା, ବୈତରଣୀ ସବୁ ନଦୀରେ ଜଳ ଉଛୁଳୁଛି ଆଉ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନିଲ ପଣ୍ଡା ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ରାୟପୁରଠାରେ ଗୋଟେ 100 ଫୁଟର ଘାଇ ହେଇଥିବା କଥା କୁହାଯାଉଛି। ବିଭିନ୍ନ ନଦୀ ବର୍ତ୍ତମାନ ସମୟରେ ଉଛୁଳୁଛି ଏବଂ ସାମଗ୍ରିକ ଭାବରେ ଜିଲ୍ଲାର ସ୍ଥିତି କ'ଣ ଅଛି ଏବଂ ସବୁଠାରୁ ଅଧିକ ସଙ୍ଗୀନ ପରିସ୍ଥିତି କେଉଁ ଅଞ୍ଚଳରେ? ପାଗରେ କିଛିଟା ପରିବର୍ତ୍ତନ ଆସିଛି, ହୁଏତ ଆଜି ଆଉ ଲଗାଣ ବର୍ଷା ନାହିଁ, ତଥାପି ଉପରମୁଣ୍ଡର ବର୍ଷା ଯୋଗୁଁ ନଦୀଗୁଡ଼ିକ ଫୁଲିବାରେ ଲାଗିଛି କି ତଳିଆ ଅଞ୍ଚଳର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯଦି କହିବା ଯାଜପୁରରେ ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ହେଇଛି, ଯେହେତୁ ପାଗ ବର୍ତ୍ତମାନ ଖରାଟିଆ ହେଇସାରିଲାଣି ଏବଂ ବୈତରଣୀର ଯେଉଁ ନଦୀ ଜଳସ୍ତର ବାରମ୍ବାର ବୃଦ୍ଧି ପାଉଥିଲା ସେ ତାହା ମଧ୍ୟ ଗତକାଲି ବିଳମ୍ବିତ ରାତିରୁ କମିବା ଆରମ୍ଭ କରିଛି। ଏବଂ କିନ୍ତୁ ଯଦି କହିବା ବ୍ରାହ୍ମଣୀ ଏବଂ ଖରସ୍ରୋତା, ଯାଜପୁରର ଯେଉଁ ଅନ୍ୟ ଦୁଇଟି ନଦୀ ଅଛି ପ୍ରମୁଖ ନଦୀ, ସେଇ ଦୁଇଟିରେ ବର୍ତ୍ତମାନ ବନ୍ୟା ଜଳସ୍ତର ବୃଦ୍ଧି ପାଇବା ଲାଗିଛି। ତେଣୁ ଆମେ ଯଦି କହିବା ଗତକାଲି ବିଳମ୍ବିତ ରାତିରେ ହିଁ ବରୀ ବ୍ଲକରେ କହିବା, ଦଶରଥପୁର ବ୍ଲକରେ ତ ପୂର୍ବରୁ ତିନୋଟି ଆମର ଘାଇ ସୃଷ୍ଟି ହେଇଥିଲା, କିନ୍ତୁ ବିଞ୍ଝାରପୁରରେ ଦୁଇଟି, ରସୁଲପୁରରେ ଗୋଟେ ଏବଂ ବରୀ ବ୍ଲକରେ ପାଞ୍ଚଟି ଘାଇ ସୃଷ୍ଟି ହୋଇଛି। ବରୀ ବ୍ଲକରେ ଗତକାଲି ରାତିରେ ବିଭିନ୍ନ ଜାଗାରେ କେଉଁଠି 30 ଫୁଟର ଘାଇ ସୃଷ୍ଟି ହେଇଛି, କେଉଁଠି 100 ଫୁଟର ଘାଇ ସୃଷ୍ଟି ହେଇଛି। ତେଣୁ ବିଭିନ୍ନ ଅଞ୍ଚଳ ଯଦି ବର୍ତ୍ତମାନ ଯାହା ଜରୁରୀକାଳୀନ ବିଭାଗ ସୂଚନା ଦେଉଥିଲେ, ବରୀ ବ୍ଲକର ପାଖାପାଖି 50ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଯେଉଁ ରହିଛି ବରୀ ଏବଂ ରସୁଲପୁର ବ୍ଲକର ଜଳମଗ୍ନରେ ଅଛି, ଗାଁ ଗୁଡ଼ିକ ଭିତରକୁ ପାଣି ପଶିଗଲାଣି। ତେଣୁ ପ୍ରଶାସନ ଏବେ ଆକଳନ କରୁଛି, ବିଭିନ୍ନ ଜାଗାକୁ ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଲୋକମାନଙ୍କୁ କିପରି ଯଦି ଅଧିକ ଘର ବୁଡ଼ି ଯାଉଛି ସେମାନଙ୍କୁ କିପରି ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବ। କିନ୍ତୁ ଯେହେତୁ ଗତକାଲି ରାତିରେ ହିଁ ଘାଇ ହେଇଥିଲା, ପ୍ରଶାସନ ପାଖରେ ସକାଳୁ ସକାଳୁ ଖବର ପହଞ୍ଚିଥିଲା। କିନ୍ତୁ ଅନ୍ୟପଟେ ଯଦି କହିବା ଦଶରଥପୁରରେ ଯେଉଁ ତିନୋଟି ଘାଇ ଗତକାଲି ସୃଷ୍ଟି ହେଇଥିଲା, ସବୁ ଘାଇରେ ବର୍ତ୍ତମାନ ଜଳସ୍ତର କମୁଛି, କାରଣ ବୈତରଣୀ ଉପରମୁଣ୍ଡଠୁ ଆରମ୍ଭ କରି ଯେତେକ ବିପଦ ସଂକେତ ପଏଣ୍ଟ ରହିଛି ସବୁଠି ଜଳସ୍ତର ବର୍ତ୍ତମାନ ସକାଳ 8ଟା ସୁଦ୍ଧା ନିମ୍ନ ସ୍ତରରେ ରହିଛି। କିନ୍ତୁ ଖରସ୍ରୋତା ଏବଂ ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି, ଯେହେତୁ ମହାନଦୀ ବଢ଼ୁଛି ଏବଂ ରେଙ୍ଗାଲିରେ ଡ୍ୟାମ୍ ଖୋଲା ଅଛି, ତେଣୁ ସେ ଜଳସ୍ତର ବୃଦ୍ଧି ପାଉଛି। ବର୍ତ୍ତମାନ ଯଦି କହିବା ବନ୍ୟା ଦ୍ୱାରା ଯାଜପୁର ବ୍ଲକର 7ଟି ପଞ୍ଚାୟତ, 7ଟି ବ୍ଲକର ପାଖାପାଖି 71ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। କାଲି ଜିଲ୍ଲା ପ୍ରଶାସନ ଯାହା ସୂଚନା ଦେଉଥିଲା, ବିଳମ୍ବିତ ରାତି ସୁଦ୍ଧା 1,30,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ନିଜେ ଘୋଷଣା କରିଛନ୍ତି 3 ଦିନ ଯାଏଁ ସବୁ ଯେଉଁ ପ୍ରଭାବିତ ଲୋକମାନଙ୍କୁ ମାଗଣା ଖାଦ୍ୟ ବଣ୍ଟନ କରାଯିବ। ଏବଂ ଯେଉଁ ଲୋକମାନଙ୍କର କ୍ଷୟକ୍ଷତି ହେଇଛି, ଜିଲ୍ଲା ପ୍ରଶାସନ କାଲି ଯେଉଁ ଏସ୍ଆର୍ସିଙ୍କୁ ଯେଉଁ ରିପୋର୍ଟ ଦେଇଛି, ଜିଲ୍ଲାରେ ପାଖାପାଖି 49,000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି ବନ୍ୟା ଦ୍ୱାରା। ତେଣୁ ସବୁ ଅଞ୍ଚଳକୁ କିପରି ବନ୍ୟାରୁ ମୁକ୍ତ କରାଯାଇପାରିବ, ବନ୍ୟା ଜଳସ୍ତର କମିଲେ କିପରି ରେସ୍କ୍ୟୁ କରାଯାଇପାରିବ ଏବଂ ପ୍ରକୃତରେ କେତେ ଚାଷ ଜମି କ୍ଷୟକ୍ଷତି ହେଇଛି ସେ ଆକଳନ କରାଯିବ, ଜିଲ୍ଲା ପ୍ରଶାସନ ଯାହା ସୂଚନା ଦେଇଛି। ସଂଗ୍ରାମ।
ଓକେ ଅନିଲ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।